ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଙ୍କ ଜ୍ୟୋତିଷ ବା ସଂଖ୍ୟାଶାସ୍ତ୍ର, ଇଂରାଜୀରେ ଏହାକୁ ନ୍ୟୁମରୋଲୋଜି ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଙ୍କ ଜ୍ୟୋତିଷ ହିଁ ଅକଲ୍ଟ ସାଇନ୍ସର ଏକ ଭାଗ ଅଟେ। ଅଙ୍କ ଶାସ୍ତ୍ରରେ ଗ୍ରହମାନଙ୍କ ସ୍ଥାନରେ ଅଙ୍କ ଅଥବା ନମ୍ବରମାନଙ୍କୁ ଗଣନାକୁ ନିଆଯାଇଥାଏ। ଏହା 1ରୁ 9 ଭିତରେ ହୋଇଥାଏ। ପୂର୍ବରୁ ଆମେ 1 ଓ 2 ଅଙ୍କ ବିଷୟରେ ଆପଣଙ୍କୁ କହିଥିଲୁ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଭିଡ଼ିଓଟି ଅଙ୍କ ଜ୍ୟୋତିଷର ତୃତୀୟ ସଂଖ୍ୟା 3ର ଭାଗ୍ୟ ଭବିଷ୍ୟତ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଯେଉଁମାନଙ୍କର ଜନ୍ମ ମାସର 3 ତାରିଖ, 21 ତାରିଖ ଏବଂ 30 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 3 ହୋଇଥାଏ। ଏହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ମହାଗ୍ରହ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଚରିତ୍ର ଓ ବ୍ୟକ୍ତିତ୍ୱ ବିଷୟରେ। ଏହି ସଂଖ୍ୟାର ବ୍ୟକ୍ତିମାନଙ୍କ ପାଖରେ ବିଦ୍ୟାବଳ, ପ୍ରବଳ ସାହସୀ ଓ ପରିଶ୍ରମୀ ରାଜନୀତିଜ୍ଞ ହୋଇଥାନ୍ତି ଓ ଶାସ୍ତ୍ରଜ୍ଞାନ ବଳରେ ପଣ୍ଡିତ ହୋଇଥାନ୍ତି। ସମସ୍ତଙ୍କୁ ସ୍ନେହ, ଆଦର, ସାହାଯ୍ୟ ସହଯୋଗ କରିଥାନ୍ତି। ଧର୍ମଭୀରୁ ମଧ୍ୟ ହୋଇଥାନ୍ତି। ଦୟାଭାବ ଏମାନଙ୍କର ଜନ୍ମଗତ ଗୁଣ ହୋଇଥାଏ। ବିଦ୍ୱାନମାନଙ୍କୁ ସବୁବେଳେ ଆଦର କରିଥାନ୍ତି। ଜୀବନରେ ସଫଳତା ପାଇଥାନ୍ତି। ଉତ୍ତମ ବିଚାର ବୁଦ୍ଧି ସମ୍ପନ୍ନ ପରାମର୍ଶଦାତା ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ କଥାକୁ ଗୋପନ ରଖିଥାନ୍ତି। ଏହି ଗୁଣ ପାଇଁ ଅନ୍ୟର ବିଶ୍ୱାସଭାଜନ ମଧ୍ୟ ହୋଇଥାନ୍ତି। ବଡ଼ ପାଟିରେ କଥାବାର୍ତ୍ତା କରିଥାନ୍ତି। ଆଇନ ଶୃଙ୍ଖଳାକୁ ସମ୍ମାନ ଦିଅନ୍ତି। କ୍ରୀଡ଼ା ପ୍ରତି ଏମାନଙ୍କର ବିଶେଷ ଭାବେ ଆଗ୍ରହ ଥାଏ। ଆବଶ୍ୟକତା ଠାରୁ ସମସ୍ତେ ଅଧିକ ସତର୍କ ରହନ୍ତି। ପରାମର୍ଶ ପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ପଦମର୍ଯ୍ୟାଦା ବଜାୟ ରଖି କାର୍ଯ୍ୟ କରିଥାନ୍ତି। ସାମାଜିକ କ୍ଷେତ୍ରରେ ସାଂଗଠନିକ ଦକ୍ଷତା ଏମାନଙ୍କ ପାଖରେ ଥାଏ। ଶାନ୍ତପ୍ରିୟ ଅଟନ୍ତି। ଆତ୍ମବିଶ୍ୱାସ ରଖି କାର୍ଯ୍ୟମାନ ମଧ୍ୟ କରିଥାନ୍ତି। 3 ଅଙ୍କଯୁକ୍ତ ବ୍ୟକ୍ତି ଅନୁଶାସନରେ କଠୋର ହୋଇଥାନ୍ତି। ଯଦି କୌଣସି ସରକାରୀ ବିଭାଗରେ ଅଧ୍ୟକ୍ଷ ହୋଇଥାନ୍ତି, ତେବେ ଏହାଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କୁ ବହୁ କଠୋର କଥା କହି କାମ ଆଦାୟ କରିଥାନ୍ତି। କାମରେ ଢିଲା ହେବା, ଶୀତଳତା ଏମାନଙ୍କୁ ଜମା ବି ପସନ୍ଦ ନୁହେଁ। ଏହି କାରଣରୁ ଏମାନଙ୍କର ଅନେକ ଗୁପ୍ତ ଶତ୍ରୁ ମଧ୍ୟ ହୋଇଯାଆନ୍ତି। ଏମାନେ ମହତ୍ୱାକାଂକ୍ଷୀ ଓ ହୁକୁମ ଦେଇ ଶାସନ କରିବା ଲୋକ ହୋଇଥାନ୍ତି। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ରହେ। ନିଜ ଶକ୍ତି ସାମର୍ଥ୍ୟ ବଳରେ ନିଜ ଜୀବନକୁ ବିଳାସପୂର୍ଣ୍ଣ କରିପାରନ୍ତି। ଜୀବନରେ ଉଚ୍ଚ ପଦପଦବୀର ଅଧିକାରୀ ହୋଇପାରନ୍ତି ଏବଂ ଉତ୍ତମ ଆୟ କରିଥାନ୍ତି। ବୈବାହିକ ଜୀବନ ଆନନ୍ଦମୟ ହୋଇଥାଏ। ଏମାନେ ସାଧାରଣତଃ ସୌନ୍ଦର୍ଯ୍ୟପ୍ରିୟ ହୋଇଥାନ୍ତି। ସ୍ତ୍ରୀ ସବୁବେଳେ ସ୍ୱାମୀକୁ ସାହାଯ୍ୟ ସହଯୋଗ କରିଥାଏ। ନିଜ ପରିବାରକୁ ସ୍ୱର୍ଗରେ ପରିଣତ କରିବା ନିମନ୍ତେ ଏମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ଭୋଗ ବିଳାସରେ ସମୟ ଅତିବାହିତ କରିବା ନିମନ୍ତେ ସଦା ଚେଷ୍ଟିତ ରୁହନ୍ତି। ସ୍ତ୍ରୀ ପତିଭକ୍ତା, ଦୟାଳୁ, ସହାନୁଭୂତିଶୀଳ ହୋଇଥାନ୍ତି। ଅଳ୍ପ ବୟସରେ ଉକ୍ତ ସଂଖ୍ୟାଜାତ ପୁଅ ଝିଅଙ୍କ ଶୀଘ୍ର ବିବାହ ହୋଇଯାଇଥାଏ। ଜୀବନରେ ସଫଳତା ପାଇବା ପାଇଁ ଚାହୁଁଥିଲେ ଅନେକ ଆୟ ଅନୁସାରେ ବ୍ୟୟ ଠିକ୍ ରଖନ୍ତୁ। ସ୍ୱଚ୍ଛତାରିତା ଆଡ଼କୁ ପାଦ ବଢ଼ାନ୍ତୁ। କାହାକୁ କେବେ ଟଙ୍କା ଧାର ଦିଅନ୍ତୁ ନାହିଁ। ଧାର ଦେବାକୁ ହେଲେ ଭଲ ଭାବରେ ଚିନ୍ତା କରି ଲୋକ ଚିହ୍ନି ଧାର ଦିଅନ୍ତୁ। ଆପଣଙ୍କ ଜୀବନରେ ଆକସ୍ମିକ ଧନ ଲାଭ ଯୋଗ ବିଶେଷ ଭାବେ ନଥାଏ। ତେଣୁ ଜୁଆ, ଲଟେରୀ ବାବଦରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ କିମ୍ବା ରାତି ରାତି ବଡ଼ ଲୋକ ହେବାର ସ୍ୱପ୍ନ ବି ଦେଖନ୍ତୁ ନାହିଁ। ଆପଣମାନେ ସାଧାରଣତଃ ଅଳସୁଆ ପ୍ରକୃତିର ହୋଇଥାନ୍ତି। ତେଣୁ ଅଳସୁଆ ଗୁଣକୁ ପରିତ୍ୟାଗ କଲେ ଜୀବନରେ ନିଶ୍ଚିତ ଭାବେ ଉନ୍ନତି କରିପାରିବେ। ଆପଣଙ୍କ ପାଇଁ ଶୁଭଦାୟକ ତାରିଖ ବା ବର୍ଷ ଗୁଡ଼ିକ ହେଲା 3, 9, 12, 18, 21, 27 ଓ 30 ତାରିଖ। ଆପଣଙ୍କର ମୂଳ ସଂଖ୍ୟା ନଥିବା ବ୍ୟକ୍ତିଙ୍କ ସହ ଖୁବ୍ ଭଲ ସମ୍ପର୍କ ରହିବ। ଶୁଭ କାର୍ଯ୍ୟ, ନୂତନ କାର୍ଯ୍ୟ ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଭୃତି ଏହି ବ୍ୟକ୍ତିମାନେ ଉପରୋକ୍ତ ତାରିଖ କିମ୍ବା ବର୍ଷମାନଙ୍କରେ କରିବା ଉଚିତ। ଆପଣମାନଙ୍କ ପାଇଁ ଶୁଭ ମାସ ଗୁଡ଼ିକ ହେଲା ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସ। ଆପଣଙ୍କ ପାଇଁ ଅଶୁଭ ମାସ ଗୁଡ଼ିକ ହେଲା ମେ, ଜୁନ୍ ଓ ସେପ୍ଟେମ୍ବର ମାସ। ଅଶୁଭ ତିଥି ଗୁଡ଼ିକ ହେଲା 3, 12, 21, 30। ଅଶୁଭ ତାରିଖ ଗୁଡ଼ିକ ହେଲା 4 ଓ 7। ଶୁଭ ବାର ହେଉଛି ଆପଣମାନଙ୍କ ପାଇଁ ରବି, ସୋମ, ମଙ୍ଗଳ ଓ ଗୁରୁବାର। ଅଶୁଭ ବାର ଗୁଡ଼ିକ ହେଲା ବୁଧ ଓ ଶୁକ୍ରବାର। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା ହଳଦିଆ ଓ ଗୋଲ୍ଡେନ୍। ଅଶୁଭ ରଙ୍ଗ ଗୁଡ଼ିକ ହେଲା ଶାଗୁଆ ଓ ଧଳା। ଶୁଭ ଧାତୁ ହେଉଛି ସୁନା।
ଅଶୁଭ ଧାତୁ ହେଉଛି ରୂପା। ଶୁଭ ରତ୍ନ ହେଉଛି ପୋଖରାଜ। ଆପଣଙ୍କ ପାଇଁ ଶୁଭ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।